ପଶୁ କୌଣସି ଦେବୀଙ୍କ ପାଇଁ ନୁହନ୍ତି। ଦେବୀ କ'ଣ ପଶୁ ଖାଇବେ କି? ଖାଉଛ ତ ତୁମେ। ଆମ ଭିତରେ କେତେ ବେଇମାନି ଅଛି ଯେ ଆମେ ସିଧାସଳଖ ସତ୍ୟକୁ ବି ସ୍ୱୀକାର କରିପାରୁନାହୁଁ। ସିଧାସଳଖ କାହିଁକି କହୁନା? ତୁମକୁ ମାଂସ ମସଲା ପସନ୍ଦ, ନିଜ ଜିଭର ସ୍ୱାଦ ପାଇଁ ତାକୁ କାଟୁଛ, ସେଥିରେ ଧର୍ମର ନାଁ ନେଉଛ। ଏଠି ଧର୍ମ କ'ଣ? ଆଉ ତାହା ବି ଏମିତି ଏକ ଦେବୀଙ୍କ ପର୍ବରେ ତୁମେ ପଶୁ କାଟୁଛ, ଯିଏ ନିଜେ ସବୁ ପଶୁମାନଙ୍କର ରକ୍ଷକ। ସିଏ ପ୍ରକୃତିର ଦେବୀ। ସବୁ ପଶୁ, ସବୁ ଜୀବ, ସବୁ ପ୍ରାଣୀ କେବଳ ତାଙ୍କ ସନ୍ତାନ ନୁହନ୍ତି, ସେମାନେ ଦେବୀଙ୍କର ସଜୀବ ରୂପ। ଦେବୀଙ୍କ ସଜୀବ ରୂପକୁ ଦେବୀଙ୍କ ପ୍ରତିମା ସାମ୍ନାରେ କାଟୁଛ, ଏହା କି ପ୍ରକାର ଚତୁରତା? ଆମେ ମୌଜ କରୁଛେ, ଆମେ କହୁଛେ ଆମ ପର୍ବ ଆସିଲା। ଆଉ ଭାବନ୍ତୁ, ଏହି କୋଟି କୋଟି ନିର୍ବାକ ଛୋଟ ପ୍ରାଣୀ, ସେମାନଙ୍କ ପାଇଁ କ'ଣ ଆସିଲା? ଆମ ପାଇଁ ମୌଜ ଆସିଲା, ସେମାନଙ୍କ ପାଇଁ ମୃତ୍ୟୁ ଆସିଲା।